ବେଳେବେଳେ ଆମେମାନେ ସମସ୍ତେ ନିଜର ବ୍ୟବହାରରେ ଲାଗୁଥିବା କିଛି ଜିନିଷକୁ ବ୍ୟବହାର କରିସାରିବା ପରେ କିମ୍ବା ତାହା ବ୍ୟବହାର ଯୋଗ୍ୟ ହୋଇନପାରିଲେ ସେସବୁ ଅଦରକାରୀ ଭାବି ଫିଙ୍ଗି ଦିଅନ୍ତି। ହେଲେ ସେହି ଅଦରକାରୀ ଜିନିଷ ସବୁରେ ଏତେ ସୁନ୍ଦର ସୁନ୍ଦର କଳାକୃତି ହୋଇପାରିବ, ତାହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ନିଜର ଅନ୍ତର୍ନିହିତ କଳା ଓ ଉଦ୍ୟମରେ ଅଦରକାରୀକୁ ପୁଣି ଥରେ ଦରକାରୀ ଭାବେ ସଜାଇ ପାରି ପୁଣି ଥରେ ଘର ପାଇଁ ତାହା ବ୍ୟବହାର୍ଯ୍ୟ ବନାଇ ନାହାନ୍ତି, ବରଂ ତାହାକୁ ଅନଲାଇନ୍ ମାଧ୍ୟମରେ ବିକ୍ରି ମଧ୍ୟ କରିପାରୁଛନ୍ତି। ଏ ହେଉଛନ୍ତି ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଭାଗ୍ୟଶ୍ରୀ ସିଂ। କଟକ ପାଗା ନିକଟ ମହାଜନପୁର ଗାଁରେ ତାଙ୍କ ପରିବାର ସହ ରୁହନ୍ତି। ସେ ପାଠପଢ଼ା ଛଡ଼ା ପିଲାଟି ଦିନରୁ ଚିତ୍ରକଳାରେ ତାଙ୍କର ରୁଚି ଥିଲା।
ମୁଁ ଆମର ଟ୍ରାଇବାଲ୍ ପେଣ୍ଟିଂ ହେଉ କି ଫଟୋଚିତ୍ର ହେଉ, ଏସବୁ ଗ୍ଲାସ୍ ପେଣ୍ଟିଂ ହେଉ, ଏମିତି ସବୁ ଚିତ୍ର କରୁଛି। ତ ଏସବୁ ଆମର ଆମାଜନରେ ବି ବହୁତ ଭଲ ଇଏରେ ସେଲ୍ ହେଉଛି। ତ ଆଗକୁ ବି ମୋର ଆଶା ଅଛି ଯେ ମୁଁ ଆଗକୁ ଆହୁରି ଅଧିକ ଭଲ କରିକି କେମିତି ଆମର ଅନଲାଇନରେ ହେଉ, ଫ୍ଲିପକାର୍ଟ, ଆମାଜନରେ ଏସବୁ ସେଲ୍ କରିବାକୁ ବି ମୋର।
ଛୋଟବେଳୁ ଆମ ବାପା ଯେତେବେଳେ ମାଷ୍ଟର ଥିଲେ, ସିଏ ଆର୍ଟ କରନ୍ତି। ସିଏ ସେତେବେଳେ 6-7 ବର୍ଷ ହେଇଥିଲା, ବାପାଙ୍କ କତିରେ ଟିକେ ବସି ଦେଖେ। ତାପରେ ବାପା ଏକ୍ସପାୟାର୍ଡ଼ କଲା ପରେ ସିଏ ଆଉ ତାପରେ କିଛି ନଜର ଦେଲାନି। ତାପରେ ସ୍କୁଲରେ ଏମିତି ଟିକେ ଯଦି କେଉଁଠି ଆର୍ଟ ଫାର୍ଟ କ'ଣ ଇଏ ହୁଏ, ସିଏ ଟିକେ ଯାଇକି ମାନେ ଏ ପ୍ରୋଗ୍ରାମରେ ଇଏ କରେ। ତାପରେ ବସିଥିଲା, ପାଠପଢ଼ା ଭିତରେ ତା ଇଏ କରିନଥିଲା। ଏଇ ଲକଡାଉନ୍ ଟାଇମ୍ରେ ସେ ଏଗୁଡ଼ା ବସିକି ସବୁ ଚିନ୍ତା କରିକି ତାର ଇଏ କରିଛି ଆଉ।
କରୋନା କଟକଣା ସମୟରେ ଘରେ ବସି ସେ ବିଭିନ୍ନ ପ୍ରକାରର ଅଦରକାରୀ ବୋତଲ, ଲଣ୍ଠନ, ଡିବିରି ବତି, ମାଟି ପାତ୍ର, କାଠରେ ପ୍ରତିଦିନ ଅଙ୍କନ କରୁଛନ୍ତି ଅନେକ ପ୍ରତିଛବି। ଟିକିଏ ସମୟ ପାଇଲେ ରଙ୍ଗ ତୁଳି ଧରି ପ୍ରଭୁ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସହ ବିଭିନ୍ନ ରକମର ପ୍ରତିମୂର୍ତ୍ତି କରି ସେସବୁକୁ ଚୁମୁକି ମାଧ୍ୟମରେ ସଜାଇ ଅତି ଚିତ୍ତାକର୍ଷକ ଘରସଜା ସାମଗ୍ରୀଟିଏ କରିଦିଅନ୍ତି।
ଆକ୍ଚୁଆଲି ମାର୍କେଟ ଭ୍ୟାଲୁର ଯେଉଁ ଅଛି ବର୍ତ୍ତମାନ ସ୍ଥିତି, ମାନେ ବର୍ତ୍ତମାନ ସବୁ ଅନଲାଇନରେ ଇଏ କରୁଛନ୍ତି, ପୁରା ବୁକିଂ କଲାବେଳକୁ ଅଧିକା ରେଟ୍ ଆସୁଛି। ତଥାପି ସେ ପାଖାପାଖି ଯେଉଁ ଜିନିଷଟି ହେଉଛି ପାଖାପାଖି 1500ରୁ 1800 ଟଙ୍କା ପଡ଼ିବ। କିନ୍ତୁ ଅଳ୍ପ ପଇସାରେ ଗାଉଁଲିରେ ଗୋଟିଏ ପିଲା ନିଜେ ପରିଶ୍ରମ କରି ଆଉ ଆମ ଘର କତିରେ ହେଉଛି ବା ଗାଁ ଭିତରେ ହେଉଛି, ଆମକୁ ଭଲ ଲାଗୁଛି। ଆମେ ତାକୁ ବି ସମ୍ମାନିତ କରିବାରୁ ବା ଆମ ଗାଁ ଭିତରେ ଏମିତି କହନ୍ତିନି ଗାଁ କନ୍ୟା ସିଙ୍ଗାଣି ନାକି, କିନ୍ତୁ ଅତି ସୁନ୍ଦର ହେଇଛି। ସବୁଠାରୁ ଆମେ ଯାହା ଦେଖୁଛୁ ମାର୍କେଟର ଭ୍ୟାଲୁ, ଏଇଟା ଗୋଟେ ଜଣକୁ ଗିଫ୍ଟ ଦିଆହେବ, ଯେମିତିକି ରଖିଲେ ସବୁଦିନ ପାଇଁ ରଖିହେବ। ଚୁମକି ଲାଗିଛି, ଜଗନ୍ନାଥ ଅଛନ୍ତି, ଇଏ କାହାକୁ ଫୋପାଡ଼ି ପାରିବନି।
ଭାଗ୍ୟଶ୍ରୀ ଏସବୁ ପାଇଁ କିଛି ପ୍ରଶିକ୍ଷଣ ନେଇନାହାନ୍ତି, ହେଲେ ଏସବୁଥିରେ ସେ ଓସ୍ତାଦ ପାଲଟିଛନ୍ତି। ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଏସବୁ ଶିଖିଥିବାର ସେ କହିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଇଚ୍ଛାଶକ୍ତି ଓ ଆଗ୍ରହ ହିଁ ଜଣେ ସଫଳ ଶିଳ୍ପୀ ଭାବରେ ତାଙ୍କୁ ପରିଚିତ କରିପାରିଛି। ଖାଲି ସେତିକି ନୁହେଁ, ଏସବୁ ଘରସଜା ସାମଗ୍ରୀକୁ ଅନଲାଇନ୍ ମାଧ୍ୟମରେ ବିକ୍ରି କରି ମଧ୍ୟ ସେ ଏବେ ଭଲ ଦୁଇ ପଇସା ଲାଭ କରୁଥିବାର କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତାଙ୍କର ଏହି ଘରସଜା ହାତ ତିଆରି ସାମଗ୍ରୀ ଉପହାର ଭାବେ ଭଲ ଚାହିଦା ରହିଛି। ଏସବୁ କାମରେ ତାଙ୍କ ଘର ଲୋକ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ସାଲେପୁର ମନୋଜଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।